ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଖେଳାଯିବ ଆଜି 41ତମ ମ୍ୟାଚ୍। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ସନରାଇଜର୍ସ ହାଇଦ୍ରାବାଦ୍। ଉଭୟ ଟିମ୍ରେ ବ୍ୟାଟର ଥିବାର ଏହି ମ୍ୟାଚ୍ ହାଇସ୍କୋର୍ସ ଗେମ୍ ଆଶା ରଖିଛି। ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦ ଟିମ୍ 2024 ସିଜିନ୍ରେ ସାତଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ପାଞ୍ଚଟିରେ ବିଜୟ ହୋଇଥିବା ବେଳେ ଦୁଇଟିରେ ହୋଇଛି ପରାସ୍ତ। ଏନେଇ ମୋଟ 10 ଅଙ୍କ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଦଳ ଟପ୍ ଫର୍ମରେ ରହିଛି। ତେଣୁ ବିରୋଧୀ ଟିମ୍କୁ ଘାଇଲା କରିବାରେ କମିନ୍ସ ବାହିନୀ ପୁରା ପରଫେକ୍ଟ। ସେହିପରି ଚଳିତ ସିଜିନ୍ରେ ନିଜ ନାଁରେ ଅନେକ ରେକର୍ଡ କରିସାରିଛି ହାଇଦ୍ରାବାଦ ଟିମ୍। ତେଣୁ ଦେଖାଯାଉ ଆଜି ଖେଳାଯାଉଥିବା ମ୍ୟାଚ୍ରେ କ'ଣ ରେକର୍ଡ ଭାଙ୍ଗୁଛି ହାଇଦ୍ରାବାଦ। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ସିଜିନ୍ ଟିମ୍ ପାଇଁ ସେତେଟା ଭଲ ନାହିଁ। ଦଳ ପାଇଁ ପ୍ଲେ ଅଫ୍ ରାସ୍ତା କଠିନ। ବର୍ତ୍ତମାନ ସୁଦ୍ଧା ଟିମ୍ ଆଠଟି ମୁକାବିଲା ଖେଳିସାରିଛି, ଯେଉଁଥିରୁ ଗୋଟିଏ ମ୍ୟାଚ୍ ବିଜୟ ହୋଇଥିବା ବେଳେ ସାତଟିରେ ପରାସ୍ତର ସାମ୍ନା କରିଛି। ମୋଟ 2 ଅଙ୍କ ସହ ପଏଣ୍ଟ ଟେବୁଲର ଦଶମ ସ୍ଥାନ, ମାନେ ପୁରା ଶେଷରେ ରହିଛି ବାଙ୍ଗାଲୋର ଟିମ୍। ବର୍ତ୍ତମାନ ସୁଦ୍ଧା ରାଜସ୍ଥାନ ଟିମ୍ ଆଠଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ସାତଟିରେ ବିଜୟ ହୋଇଥିବା ବେଳେ ଗୋଟିଏରେ ହୋଇଛି ପରାସ୍ତ। ମୋଟ 14 ଅଙ୍କ ସହ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଏହାପରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହୋଇଛି ଆଉ ପଏଣ୍ଟ ଟେବୁଲ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ସନରାଇଜର୍ସ ହାଇଦ୍ରାବାଦ୍। ଦଳ ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ହୋଇଛି ବିଜୟ ଆଉ 10 ଅଙ୍କ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଏହା ପଛକୁ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦଳ ଆଠଟି ମ୍ୟାଚ୍ ଖେଳି ପାଞ୍ଚଟିରେ ହୋଇଛି ବିଜୟ ଆଉ ତିନୋଟିରେ ହୋଇଛି ପରାସ୍ତ। ମୋଟ 10 ଅଙ୍କ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। Bureau report, Odisha sports.